ବିଶ୍ୱ ହାତୀ ଦିବସ ଅବସରରେ ବନ୍ୟପ୍ରାଣୀ ମୁଖ୍ୟ କାର୍ଯ୍ୟାଳୟରେ ଅଭିନବ ପ୍ରତିବାଦ। ହାତୀ ବେଶରେ ଜଣେ ବନ୍ୟଜନ୍ତୁ ପ୍ରେମୀ ପିସିସିଏଫ୍ଙ୍କ ଅଫିସ ସାମ୍ନାରେ ମରିବାର ଅଭିନୟ କରୁଛନ୍ତି। ରାଜ୍ୟବ୍ୟାପୀ ଖୁଲ୍ଲମ ଖୁଲା ଚାଲିଛି ହାତୀ ଶିକାର ରାକେଟ୍। କେବେ ଗୁଳିବିଦ୍ଧ ଦନ୍ତା ଜଙ୍ଗଲରେ ଛଟପଟ ହୋଇ ବୁଲୁଛି ତ ଆଉ କେବେ ମାଟି ତଳୁ ହାତୀ କଙ୍କାଳ ମିଳୁଛି। ରାଜ୍ୟରେ ଗୋଟିଏ ପରେ ଗୋଟିଏ ହାତୀର ଜୀବନ ଯାଉଛି। ହାତୀ ମୃତ୍ୟୁକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତଠାରୁ ନେଇ ଏସ୍ଆଇଟି ତଦନ୍ତ ପର୍ଯ୍ୟନ୍ତ ହୋଇସାରିଥିଲେ ମଧ୍ୟ ଆଜି ଯାଏଁ ଏହାର କୌଣସି ସୁଫଳ ମିଳିନାହିଁ। ପିସିସିଏଫ୍ଙ୍କ ଅଫିସରେ ଆଜି ଏଭଳି କିଛି ପ୍ରତିବାଦ କରି ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି ପଶୁପ୍ରେମୀ ପୂରବୀ ପାତ୍ର। ସେପଟେ ଜଙ୍ଗଲ ବିଭାଗ ପିସିସିଏଫ୍ଙ୍କ କହିବା କଥା, ହାତୀ ମୃତ୍ୟୁକୁ ନେଇ ସଜାଗ ରହିଛି ବିଭାଗ। ଏହାରି ଭିତରେ ଯିଏ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଆମେ ବହୁତ କିଛି କରିକି ଚେଷ୍ଟା କରିସାରିଲୁଣି। ପିସିସିଏଫ୍କୁ ଚିଠି ଲେଖିଲୁ, କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଲୁ, ମନ୍ତ୍ରୀଙ୍କୁ ଚିଠି ଲେଖିଲୁ, ସମସ୍ତଙ୍କୁ ଲେଖି ସାରିଲୁଣି, ପିଟିସନ୍ ଫାଇଲ୍ କରିସାରିଲୁଣି। ସବୁ ଜିନିଷ କଲା ପରେ ବି କିଛି ଏସ୍ଆଇଟି ଫର୍ମ ହେଲା ଜୁନ୍ 17ରେ ଏସ୍ଆଇଟି ଫର୍ମ ହେଇଥିଲା, ଜୁଲାଇ 17ରେ ରିପୋର୍ଟ ଆସିବାର ଥିଲା, ଆଜି ଅଗଷ୍ଟ 12। ତ ଏସ୍ଆଇଟିର ବି କୌଣସି ବାହାରିଲାନି, କିଛି ରିପୋର୍ଟ ସେମାନେ ଦେଲେନି। ତ ସେମାନେ ଟୋଟାଲି ଏଇ ଜିନିଷ ପାଇଁ ଅବିଚଳିତ ହେଇକି ଅଛନ୍ତି କି ସେମାନେ ବାଧ୍ୟ ନାହାନ୍ତି ଆନ୍ସର ଦେବାକୁ, ତାଙ୍କୁ କୌଣସି ପ୍ରକାର ପ୍ରେସର ନାହିଁ। ତ ଆମେ ଚାହୁଁଛୁ ଏଇ ସିମ୍ବଲିକ୍ ପ୍ରୋଟେଷ୍ଟ ଦ୍ୱାରା ଆମେ କହିବାକୁ ଚାହୁଁଛୁ କି ଆଜ୍ଞା, ହାତୀ ଦିବସରେ ଖାଲି ମିଟିଂ କଲେ ହେବନି। ହାତୀ ଦିବସରେ ଏବେ ଯେଉଁ କରେଣ୍ଟଲି ଏବେ ଓଡ଼ିଶାରେ ଆପଣ 2 ମାସ ଭିତରେ ଦେଖିବେ, ମାନେ ଆମେ ତାର ଗଣତି ବି ମୁଁ କହିପାରୁନି କି ଏମିତି ଭାବରେ ହାତୀ ମରି ଚାଲିଛନ୍ତି। ତ ତା ପ୍ରତି କିଛି ଗୋଟେ ସଠିକ୍ ପଦକ୍ଷେପ ନିଅନ୍ତୁ, ହାତୀ ମୃତ୍ୟୁକୁ ବନ୍ଦ କରନ୍ତୁ। ହାତୀ ଦିବସରେ ସେଇଟା ହିଁ ଆମେ ଯଦି ଆକ୍ଚୁଆଲି ଭାବରେ କିଛି ତାଙ୍କ ପାଇଁ କରିପାରିବା, ତାଙ୍କ ମୃତ୍ୟୁକୁ ବନ୍ଦ କରିପାରିବା, ସେଇଟା ହିଁ ତାଙ୍କ ପ୍ରତି ଆକ୍ଚୁଆଲି ଶ୍ରଦ୍ଧାଞ୍ଜଳି ହେବ କି ହାତୀ ଦିବସର ପାଳନ କରିବାର ମୁଖ୍ୟ ଯଥାର୍ଥତାଟା ସେଇଠି ହେଇପାରିବ।